ଝିଅମାନଙ୍କର କେଉଁ ଅଙ୍ଗକୁ ଚାଟିଲେ ତାହା ଲାଲ ହୋଇଯାଇଥାଏ?
ଉତ୍ତରଟି ହେଲା ଓଠକୁ ଚାଟିଲେ। କୁଆଁରୀ ଝିଅମାନଙ୍କୁ କେଉଁ କଣ୍ଡୋମରେ ସମ୍ଭୋଗ କଲେ ବହୁତ ମଜା ଲାଗିଥାଏ? ଉତ୍ତରଟି ହେଲା କୋହିନୂର କଣ୍ଡୋମରେ।
ବିବାହିତା ମହିଳାମାନେ ଅନ୍ୟ ପୁରୁଷଙ୍କୁ ସମ୍ଭୋଗ କରିବା ପାଇଁ କାହିଁକି ଇଚ୍ଛା କରିଥାନ୍ତି? ଉତ୍ତରଟି ହେଲା ଶାରୀରିକ ସନ୍ତୁଷ୍ଟି ପାଇଁ। ଗୋଟିଏ ରାତିରେ କେତେଥର ସମ୍ଭୋଗ କଲେ ଭାଉଜମାନେ ଗର୍ଭବତୀ ହୋଇଥାନ୍ତି? ଉତ୍ତରଟି ହେଲା 2ରୁ 3 ଥର ସମ୍ଭୋଗ କଲେ। ଲିଙ୍ଗକୁ ଝିଅମାନେ କେତେ ସମୟ ପର୍ଯ୍ୟନ୍ତ ଚୁଷିଲେ ଲିଙ୍ଗରୁ ବୀର୍ଯ୍ୟ ବାହାରି ପଡ଼େ? ଉତ୍ତରଟି ହେଲା 5 ମିନିଟ୍ ପର୍ଯ୍ୟନ୍ତ ଚୋଷିଲେ। କେଉଁ ପୋଜିସନରେ ସମ୍ଭୋଗ କଲେ ଝିଅମାନଙ୍କୁ ବହୁତ କଷ୍ଟ ହୋଇଥାଏ? ଉତ୍ତରଟି ହେଲା ଲଗାତାର ଝଟକା ମାରି ମାରି କଲେ। ଝିଅମାନଙ୍କର କେଉଁ ଜାଗାରେ କିସ୍ କଲେ ଝିଅମାନଙ୍କର ସେକ୍ସ ପାୱାର ବଢ଼ିଥାଏ?
ଉତ୍ତରଟି ହେଲା ନାଭିରେ କିସ୍ କଲେ ସେକ୍ସ ପାୱାର ବଢ଼ିଥାଏ।
କେଉଁ ବୟସର ମହିଳାମାନେ ଯୋନିରେ ସୋରିଷ ତେଲ ଲଗେଇ ହୁଅନ୍ତି? ଉତ୍ତରଟି ହେଲା 30 ବର୍ଷର ମହିଳାମାନେ ଯୋନିରେ ସୋରିଷ ତେଲ ଲଗେଇ ହୁଅନ୍ତି।
କୁଆଁରୀ ଝିଅମାନଙ୍କୁ କେଉଁପରି କଥା କହିଲେ ସମ୍ଭୋଗ କରିବା ପାଇଁ ଇଚ୍ଛା କରନ୍ତି?
ଉତ୍ତରଟି ହେଲା ସେକ୍ସ କଥା କହିଲେ। କୁଆଁରୀ ଝିଅ ପ୍ରଥମ ଥର କେମିତି ସମ୍ଭୋଗ କରିଥାଏ? ଉତ୍ତରଟି ହେଲା ପୁଅଙ୍କ ଉପରେ ବସି ସମ୍ଭୋଗ କରିଥାଏ।
ଝିଅମାନଙ୍କର ବୀର୍ଯ୍ୟକୁ ପୁଅମାନେ ପିଇବା ଦ୍ୱାରା କ'ଣ ହୋଇଥାଏ? ଉତ୍ତରଟି ହେଲା ପୁଅମାନଙ୍କର ସେକ୍ସ ପାୱାର ବଢ଼ିଥାଏ। ସମ୍ଭୋଗର ଭୋକିଲା ଥିବା ଝିଅମାନଙ୍କୁ କିପରି ଚିହ୍ନିବେ? ପୁଣି ଥରେ, ସମ୍ଭୋଗର ଭୋକିଲା ଥିବା ଝିଅମାନଙ୍କୁ କିପରି ଚିହ୍ନିବେ? ଉତ୍ତରଟି ହେଲା ସ୍ତନ ଓ ବ୍ୟବହାରକୁ ଦେଖି ଜାଣିବେ ସେ ସମ୍ଭୋଗର ଭୋକିଲା ଅଛି ବୋଲି। କେଉଁ ଫଳର ଜୁସ୍ ପିଇବା ଦ୍ୱାରା ପୁରୁଷର ବୀର୍ଯ୍ୟ ଅଧିକ ହୋଇଥାଏ? ଉତ୍ତରଟି ହେଲା ଅନାରସ ଫଳର ଜୁସ୍। ଝିଅମାନଙ୍କର କେଉଁ ଜାଗାରେ ଜମାରୁ ବି ବାଳ ଆସିନଥାଏ? ଉତ୍ତରଟି ହେଲା ସ୍ତନ ଉପରେ ବାଳ ଆସିନଥାଏ। କେଉଁ ତେଲ ଦୁଧ ଉପରେ ସବୁଦିନ ମାଲିସ କଲେ ଦୁଧ ଟାଇଟ୍ ରହେ? ଉତ୍ତରଟି ହେଲା ସୋରିଷ ତେଲ ମାଲିସ କଲେ ଦୁଧ ଟାଇଟ୍ ରୁହେ। କୁଆଁରୀ ଝିଅ ପ୍ରଥମ ଥର କେମିତି ସମ୍ଭୋଗ କରିଥାଏ? ଉତ୍ତରଟି ହେଲା ପୁଅଙ୍କ ଉପରେ ବସି ସମ୍ଭୋଗ କରିଥାଏ। କେତେ ବର୍ଷ ପରେ ମହିଳାମାନେ ନିଜ ପତିର ବୀର୍ଯ୍ୟକୁ ନିଜ ମୁହଁରେ ପକାଇଥାନ୍ତି? ପୁଣି କେତେ ବର୍ଷ ପରେ ମହିଳାମାନେ ନିଜ ପତିର ବୀର୍ଯ୍ୟକୁ ନିଜ ମୁହଁରେ ପକାଇଥାନ୍ତି? ଉତ୍ତରଟି ହେଲା 30 ବର୍ଷ ପରେ ନିଜ ମୁହଁରେ ପକାଇଥାନ୍ତି।